ଲୋକ ଆଶା କରୁଛନ୍ତି ଇଏ ଦରମା ବିଧାୟକ ଲକ୍ଷ୍ମଣ ମୁଣ୍ଡା ରଖିବେ ନିଜ ପାଖରେ ନା କାହାକୁ ଦାନ ଧର୍ମରେ ଦେଇଦେବେ?
ଦେଖନ୍ତୁ, ମାନେ 147ରୁ ଗୋଟେ ମାତ୍ର ମୋ ବିଧାୟକ, ମାନେ ସମୁଦ୍ରକୁ ଶଙ୍ଖେ କହିଲେ ଚଳେ। ଏଣୁ ତାଙ୍କ ସହିତ ମାନେ କ'ଣ ଫାଇଟ୍ କରିବା ମାନେ ସହଜ ନୁହେଁ, ବୁଝିଲେ। ଏଣୁ ଯଦି ମୁଁ ମାନେ କ'ଣ କହିବି, ମାନେ କ'ଣ ସେଇଟା ଯଦି ମାନେ ସେଇ ଆକାରରେ ଯିବି କି ଆପଣ ମନେକର ନେବି ନାହିଁ କହିବି କି କ'ଣ କରିବି, ସେଇଟା ମାନେ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିହେଉନି। ସେଥିପାଇଁ ପାର୍ଟି ମଧ୍ୟ ଅଛି। ଆଉ
ଦରମା ବୃଦ୍ଧିକୁ ନେଇକି ବିଧାନସଭାରେ ସର୍ବସମ୍ମତିକ୍ରମେ ସବୁ ବିଧାୟକ ଏହାକୁ ସମର୍ଥନ କଲେ, କିନ୍ତୁ ସେଇ 147 ଭିତରୁ 146 ଜଣ ଗୋଟିଏ ପଟେ, ଆଉ ଜଣେ ବିଧାୟକ ସିପିଆଇଏମ୍ର ବିଧାୟକ ରହିଥିବା ବଣେଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା କିନ୍ତୁ ଏକ ଭିନ୍ନ ଦୃଷ୍ଟାନ୍ତ କରିଛନ୍ତି କି ସିଏ ଏହାକୁ ବିରୋଧ କରୁଛନ୍ତି। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବି, ଏହାକୁ ବିରୋଧ ଆପଣ ବାହାରେ କରୁଛନ୍ତି ନା ଗୃହ ଭିତରେ ବି ମଧ୍ୟ ବିରୋଧ?
ଦେଖନ୍ତୁ, ଏଇ ଯେଉଁ ମାନେ ବିଧାୟକ ଏବଂ ଯେଉଁ ପୂର୍ବତନ ବିଧାୟକମାନଙ୍କର ଦରମା ବଢ଼ିବା କଥା ବହୁ ଆଗରୁ ଆଲୋଚନା ହେଉଥିଲା ଏବଂ ମୁଁ ସେଇ କମିଟିରେ ଅଛି। ମୁଁ କମିଟିରେ ତାକୁ ବିରୋଧ କରିଛି, କାହିଁକିନା ଆଜି ଦେଖନ୍ତୁ, ଆଜି ଶୀତ କାକର ରାସ୍ତାରେ ଶିକ୍ଷକମାନେ ଅଛନ୍ତି, ଅଣସଂଗଠିତ ଶ୍ରମିକ ଅଛନ୍ତି, ଅର୍ଦ୍ଧକୁଶଳୀ ଶ୍ରମିକ ଅଛନ୍ତି, ଆପଣଙ୍କର ଯେଉଁମାନଙ୍କର ଦରମା ବଢ଼ୁନି, ଆଶା ଅଙ୍ଗନବାଡ଼ି ଏମାନଙ୍କର ଦରମା ବଢ଼ୁନି, ବିଧବା ଭତ୍ତା ବଢ଼ୁନାହିଁ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ, ଏସବୁ ଭତ୍ତା ବଢ଼ିବା ଦରକାର। ତାପରେ ଯାଇକି ଆପଣ ଏମ୍ଏଲ୍ଏ ମାନଙ୍କର ଭତ୍ତା କେମିତି ବଢ଼ିବ ସେଇଟା ବିଚାର କରନ୍ତୁ। ସେଥିପାଇଁ ମୁଁ ବିରୋଧ କରିଥିଲି ଆମର କମିଟିରେ। ଏବଂ ଯେଉଁ ଗତ ଆପଣଙ୍କର ଯେଉଁ 9 ତାରିଖ ଯେଉଁ ବିଧାୟକମାନଙ୍କ ପାଇଁ ଦରମା ଯେଉଁ ବିଲ୍ ଆସିଥିଲା, ସେଇ ସମୟରେ ମୁଁ ଗୃହରେ ନଥିଲି। ମୁଁ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଥିଲା, ଶିକ୍ଷକମାନେ ମୋତେ ଡାକିଥିଲେ, ସେ ଆନ୍ଦୋଳନକୁ ଆସିଥିଲି। ସେହି ସମୟରେ କେମିତି ଗୁପ୍ତ ଆଗରେ କରାଗଲା ମୁଁ ବି ଜାଣିପାରିଲିନି, କିନ୍ତୁ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି ଏବଂ ଆମ ପାର୍ଟି ସିପିଏମ୍ର ପାର୍ଟି ମଧ୍ୟ ଏହାକୁ ବିରୋଧ କରୁଛି। ଯେହେତୁ ଆଜି ଦେଖିବେ ଶ୍ରମିକ କୃଷକ ଆଜି ଚାକିରି ହରାଉଛନ୍ତି, ତାଙ୍କର ଦରମା ବଢ଼ୁନାହିଁ। ଆଜି ଶୀତ କାକରରେ ଶିକ୍ଷକମାନେ ଅଛନ୍ତି, ତାଙ୍କର ବଢ଼ିବା ଦରକାର। ତାଙ୍କର ନ ବଢ଼ିକି ଆଜି ଯଦି ଏମ୍ଏଲ୍ଏ ମାନଙ୍କର ବଢ଼ୁଛି, ତାହେଲେ ଆମେ ଯଦି ଜନସେବା କରିବା, ଜନମାନଙ୍କର ଆଗ ସେବା କଲା ପରେ ବଢ଼ିବା କଥା, କିନ୍ତୁ ସେଇ ଯେଉଁ କରାହେଉଛି ସେଥିପାଇଁ ଇଏ ଆମ ସିପିଏମ୍ ପାର୍ଟି ତରଫରୁ ଏବଂ ବିଧାୟକ ତରଫରୁ ମୁଁ ତାକୁ ଦୃଢ଼ ବିରୋଧ କରୁଛି। ଏଇଟା ହେବା କଥା ନାହିଁ। କମ୍ ସେ କମ୍ ଆଜି ଯେଉଁମାନେ ପାଉନାହାନ୍ତି ତାଙ୍କର ଦରମା ବଢ଼ିବା ଦରକାର।
ଆପଣ ସେ ସମୟରେ ଆକ୍ଚୁଆଲି ଉପସ୍ଥିତ ନଥିଲେ ନା ଜାଣି ଶୁଣିକି ନଥିଲେ ଗୃହ ଭିତରେ? କାରଣ ସବୁ ଦଳର ବିଧାୟକମାନଙ୍କର ମଧ୍ୟ ମତାମତ ନିଆଯାଇଥିଲା, ସେମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ, କେବଳ ଆପଣ ହିଁ ନଥିଲେ ଯଦି କହିପାରିବେ।
ଦେଖନ୍ତୁ, ମୋତେ କେହି ସେଦିନ ଗୃହରେ ଅବଗତ କରିନାହାନ୍ତି, ମୁଁ ମଧ୍ୟ ଜାଣିନଥିଲି। କିନ୍ତୁ ମୋତେ ଶିକ୍ଷକମାନେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରୁ ଆସିକିରି ମୋ କ୍ୱାର୍ଟରରେ ମୋତେ ଘେରାଉ କଲେ, ଆପଣ ଯେମିତି ହେଲେ ବି ମୋତେ 11:30 କିମ୍ବା 11ଟା ପାଖାପାଖି ଆପଣ ଆସିବେ। ଆଉ ମୁଁ କହିଲି ଆଜି ବିଧାନସଭା ମୁଁ ପ୍ରଥମ କରିକି ଆସିଛି, ମୁଁ 2-3 ଦିନ ଛୁଟିରେ ଥିଲି, ଏଇଟା ପ୍ରଥମ ଆଜି ଆଟେଣ୍ଡ କରିଛି, ମୁଁ ଟିକେ ଆଟେଣ୍ଡ କରେ ତାପରେ ଆସିବି କହିଲି। ତାପରେ ନାଇଁ ଆଜ୍ଞା, ଯେମିତି ହେଲେ ବି ଆସିବେ, କାହିଁକି 30-40 ହଜାର ଶିକ୍ଷକମାନେ ଅଛନ୍ତି, ଆପଣ ଆସିଲେ ଆମର ଟିକେ ମାନେ ଦବଦବା ବଢ଼ିବ, ଆଉ କମ୍ ସେ କମ୍ ସରକାର ପାଖରେ ଆପଣ ଉପସ୍ଥାପନ କରିପାରିବେ, ବିଧାନସଭାରେ ଉପସ୍ଥାପନ କରିପାରିବେ, ତେଣୁ ଆପଣ ନିଶ୍ଚିତ ଆସିବେ କହିଲେ। ମୁଁ କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧି ହେବ ବୋଲି ସେ ସମ୍ପର୍କରେ ମୋର ଖାମରେ ଯେଉଁ ଚିଠି ଆସେ, ଯେଉଁ ପ୍ରସ୍ତାବ ଆସେ, ସେ ମଧ୍ୟ ଦେଖିନଥିଲି ଏବଂ ମୋତେ ମଧ୍ୟ କେହି ଅବଗତ କରିନାହାନ୍ତି। ମୁଁ ସେଦିନ ଶିକ୍ଷକମାନେ ଡାକିଲେ ଏବଂ ପଳେଇ ଆସିଲି ଏବଂ ସେଠି ଆଟେଣ୍ଡ କଲି। ଏହି ସମୟରେ ଏଟାକୁ ପାସ୍ କରିଛନ୍ତି। ଯାହା ବି ହଉ, ଯେହେତୁ ସେମାନେ ସର୍ବସମ୍ମତି କ୍ରମେ ଯେଉଁ ପାସ୍ କରୁଛନ୍ତି, ଯେହେତୁ ତାଙ୍କର ସଂଗଠନ କି ତାଙ୍କର ମେଜରିଟି ବେଶୀ ଅଛି, ମୁଁ ଏକମାତ୍ର ବିଧାୟକ। ମୋର ଧର୍ମ ହେଉଛି ଶ୍ରମିକ, କୃଷକ ଆଉ ଅଣସଂଗଠିତ, ଆଶା, ଅଙ୍ଗନବାଡ଼ି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେମିତି ଦରମା ବଢ଼ିବ ତାଙ୍କ ସପକ୍ଷରେ ମୁଁ ଅଛି। ଆଉ କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧି ସପକ୍ଷରେ ମୁଁ ନାହିଁ କି ଆମ ପାର୍ଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ନାହିଁ।
ସାର୍, ଆପଣ କ'ଣ ନେବେନି ଦରମା? ତ ବୃଦ୍ଧି ପାଇଁ ତ ହେଇଗଲା, ପ୍ରପୋଜାଲ ଦିଆଗଲା ମାନେ ତାହା ହେଇ ବି ଯିବ, ଲାଗୁ ବି ହେଇଯିବ। ଆପଣ କ'ଣ ନେବେ ନାହିଁ ଦରମା? କି ଦରମା ନେବେ ନାହିଁ କି ଏରିୟର ମାଧ୍ୟମରେ ଯେତିକି ଅଧିକ ମିଳିବ ତାକୁ ଆପଣ ଗ୍ରହଣ କରିବେନି?
ଦେଖନ୍ତୁ, ଏଇଟା ଗୋଟେ ମାନେ କ୍ରିଟିକାଲ କୋଶ୍ଚିନ୍। ଦେଖନ୍ତୁ, ଆଉ ଭାରତବର୍ଷରେ ଗୋଟେ ଗଣତନ୍ତ୍ର ଚାଲିଛି। ଯେଉଁମାନେ ବିରୋଧୀ ଦଳ ଥାଆନ୍ତୁ କିମ୍ବା ସରକାରୀ ଦଳ ଥାଆନ୍ତୁ, ଯେଉଁଟା ସର୍ବସମ୍ମତି କ୍ରମେ କରାହେଉଛି ଆଉ ସେଟା ମାନିବାକୁ ବାଧ୍ୟ। ଏବଂ ମୁଁ ଏବେ ବିଧାୟକ ହେଲି, ମୁଁ ବିଧାନସଭା ଯାଉଛି।
ଆଉ ମୁଁ ଏସି ଘରେ ଗୃହରେ ରହୁଛି। ମୁଁ ଯଦି ଗରିବମାନଙ୍କର ଆପଣ ନେତା, ଆପଣ ଏସି ଘରେ କାହିଁ ରହୁଛନ୍ତି କହିଲେ ମୁଁ କ'ଣ କହିବି? ଏଣୁ ଏସି ଘରେ ଯେହେତୁ ବିଧାୟକ ହେଇଛି ମାନେ ଏସି ଘରେ ରହିବା ପାଇଁ ପଡ଼ିବ, ଗାଡ଼ି ଚଢ଼ିବା ପାଇଁ ପଡ଼ିବ। ତେଣୁ ତାର ଗୋଟେ ଅଛି ଲେବୁଲ୍, ସେ ଅନୁସାରେ ସେଇଟା
ନେବେ ଆପଣ ଦରମା?
ନେବି କି ନହେବି ସେଇଟା ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। କିନ୍ତୁ ସେଇ ଲେବୁଲ୍ରେ ମାନେ କହିବାକୁ ଗଲେ ତ ବିଧାୟକ ଯେହେତୁ ବିଧାୟକ ହିସାବରେ ତ ମାନେ ଆପଣ ମୁଁ ଏସି ଘରେ ତ ବଢ଼ିବାକୁ ପଡ଼ିବ, ସେ କରିବାକୁ ପଡ଼ିବ।
ଠିକ ଅଛି ଆଜ୍ଞା। ଆପଣଙ୍କର ଦରମା ଯେହେତୁ ଆପଣଙ୍କ ଆକାଉଣ୍ଟକୁ ଆସିବ, ଯାହା ରହିଛି ପ୍ରାବଧାନ ସେଇ ହିସାବରେ ଯାହା ସମସ୍ତଙ୍କୁ ମିଳିବ ଆପଣଙ୍କୁ ବି ମିଳିବ। କିନ୍ତୁ ଯେହେତୁ ଆପଣ ଏକ ଦୃଷ୍ଟାନ୍ତ ସୃଷ୍ଟି କରୁଛନ୍ତି ଏବଂ ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି, ଲୋକ ଆଶା କରୁଛନ୍ତି ଇଏ ଦରମା ବିଧାୟକ ଲକ୍ଷ୍ମଣ ମୁଣ୍ଡା ରଖିବେ ନିଜ ପାଖରେ ନା କାହାକୁ ଦାନ ଧର୍ମରେ ଦେଇଦେବେ?
ଦେଖନ୍ତୁ, ମାନେ 147ରୁ ଗୋଟେ ମାତ୍ର ମୁଁ ବିଧାୟକ, ମାନେ ସମୁଦ୍ରକୁ ଶଙ୍ଖେ କହିଲେ ଚଳେ। ଏଣୁ ତାଙ୍କ ସହିତ ମାନେ କ'ଣ ଫାଇଟ୍ କରିବା ମାନେ ସହଜ ନୁହେଁ, ବୁଝିଲେ। ଏଣୁ ଯଦି ମୁଁ ମାନେ କ'ଣ କହିବି, ମାନେ କ'ଣ ସେଇଟା ଯଦି ମାନେ ସେଇ ଆକାରରେ ଯିବି କି ଆପଣ ମନେକର ନେବି ନାହିଁ କହିବି କି କ'ଣ କରିବି, ସେଇଟା ମାନେ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିହେଉନି। ସେଥିପାଇଁ ପାର୍ଟି ମଧ୍ୟ ଅଛି, ଆଉ ପାର୍ଟିରେ ଏବଂ ଆମର କନଷ୍ଟିଟ୍ୟୁସନ୍ ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି, ଯାହା ଡିସାଇଡ଼୍ କରିବେ ସେଇ ଅନୁସାରେ କାର୍ଯ୍ୟକାରୀ କରିବେ।
ସାର୍, ଆଉ ଗୋଟେ ଶେଷ ପ୍ରତିକ୍ରିୟାଟି ଜାଣିବି, କିନ୍ତୁ ଆପଣଙ୍କର ଦଳ ଏବଂ ଆପଣ ସମର୍ଥନ କରୁଛନ୍ତି କଂଗ୍ରେସକୁ, ଆମେ ଦେଖୁଛୁ ବିଧାନସଭାରେ କଂଗ୍ରେସର ବିଧାୟକ ଯଦି ଆମେ କହିପାରିବା ଦାଶରଥୀ ଗମାଙ୍ଗ ମଧ୍ୟ କଥା କହିଲେ କି ସରକାରୀ କର୍ମଚାରୀ ଶିକ୍ଷକ କଥା ବି ଉଠେଇ କହିଲେ, ସେମାନେ ଲକ୍ଷେ ଟଙ୍କା ପାଉଥିଲା ବେଳେ ଆମେ ବି ପାଉନଥିଲୁ, ଆମକୁ ବି ଟିକେ କୋଉଠି ନା କୋଉଠି ଖରାପ ଲାଗୁଥିଲା। ଏବଂ ପୂର୍ବତନ ବିଧାୟକ ମଧ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ କହୁଛନ୍ତି ପେନସନ୍ ଆମ ପାଇଁ ବହୁତ କମ୍ ଥିଲା, ଆମେମାନେ ବହୁତ କାମ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ତ ଦରମା ବୃଦ୍ଧିଟା ଆମର ନିହାତି ଦରକାର ଥିଲା। ଯେହେତୁ ଆପଣ କଂଗ୍ରେସକୁ ସମର୍ଥନ କରୁଛନ୍ତି ସେଥିପାଇଁ କଂଗ୍ରେସର ଦୁଇ ନେତାଙ୍କ କଥା କହିଲେ।
ଦେଖନ୍ତୁ, ତାଙ୍କର ଗୋଟେ କଂଗ୍ରେସର ଗୋଟେ ଅଲଗା ଗାଇଡ଼ଲାଇନ୍ ଅଛି ଆଉ ଆମର ଅଲଗା ଗାଇଡ଼ଲାଇନ୍। ଆଉ ଯେତେବେଳେ ନିର୍ବାଚନ ଆସେ ସେଇ ସମୟରେ ଆମର ଅଲଗା ମାନେ ବସିକି ଡିସାଇଡ଼୍ କରୁ ଏବଂ ତାଙ୍କ ସହିତ ଆମର ମେଜରିଟି ବି ଥାଏ ଏବଂ ସମର୍ଥନ ବି ଥାଏ। କିନ୍ତୁ ଏସବୁ କ୍ଷେତ୍ରରେ କହିହେଉନି।
ସାର୍, ଯୋଉ 10,000 ଟଙ୍କା ମିଳିବ ବହି ପାଇଁ, ସତରେ ବିଧାୟକ ଟିକେ କେତେ ବହି କିଣିକି ପଢ଼େ ଯେ 10,000 ଟଙ୍କା ତାକୁ ମିଳିବ?
ଦେଖନ୍ତୁ, ବିଧାୟକମାନଙ୍କର 10,000ଟା ମାନେ କ'ଣ ଏଇଟା ବେଶୀ ନୁହେଁ କହିଲେ ଚଳେ। ବିଭିନ୍ନ ସମୟରେ ବହୁତ ପ୍ରକାର ଆପଣଙ୍କର ପେପର ସବୁ ଆସୁଛି, ଆପଣଙ୍କର ସେଣ୍ଟର ବି ଆସେ, ଆଉ ବିଭିନ୍ନ କନଷ୍ଟିଟ୍ୟୁସନରୁ ବିଭିନ୍ନ କ'ଣ ସଂଗଠନରୁ ବି ଆସେ। ଆଉ
ପ୍ରତି ମାସରେ ସାର୍ 10,000।
ନିଶ୍ଚିତ ଭାବରେ ହେବ, କାହିଁକି ନା ଏଇଟା ନ ବୋଲି କହି ହେଉନି, କିନ୍ତୁ ନିଶ୍ଚିତ ଭାବରେ ହେବ। ଆଉ ପାର୍ଟି ଆପଣଙ୍କର ଆସିବ, ବହୁତ କିଛି ଅଛି ସେଥିରେ।
ଆଜ୍ଞା, ଟେଲିଫୋନ୍ ବିଲ୍ ସାର୍ 5,000 15,000, ସତରେ କ'ଣ 15,000 ଟଙ୍କା ଇଏ ଲ୍ୟାଣ୍ଡଲାଇନ୍ ଫୋନ୍ରେ ନ ହେବ? କାରଣ ଏବେ ତ ମାନେ ସାର୍ ଅନଲିମିଟେଡ଼ ଆପଣ ଯଦି ପକେଇବେ, ଯଦି କହିପାରିବା ମୋବାଇଲରେ।
ଲ୍ୟାଣ୍ଡଲାଇନ୍ ତ ଏବେ ଚାଲୁନାହିଁ, ମୋବାଇଲରେ ଦେଖନ୍ତୁ ଆପଣଙ୍କର କାଲି ତ ପୁରା କ'ଣ କୁହନ୍ତି ଫେସବୁକ୍ ଅଛି, ହ୍ୱାଟ୍ସଅପ୍ ଅଛି, କେତେ କ'ଣ କଥା ଅଛି, ଆଉ ଏଗୁଡ଼ା ସବୁ କଲେ ନିଶ୍ଚିତ ଭାବରେ ହେବ।
ଲୋକ ପଚାରୁଛନ୍ତି ଏତେ ଟଙ୍କା କ'ଣ ବିଧାୟକଙ୍କର ଟେଲିଫୋନ୍ ଆଉ ବହି କିଣାରି ଏତେ ମାସିକ ଏତେ ଟଙ୍କା ସତରେ କ'ଣ ଦରକାର? ହଠାତ୍ 2,000 10,000 5,000 15,000।
ଦେଖନ୍ତୁ ମାନେ ନାଇଁ, ନିଶ୍ଚିତ ଭାବରେ ଯେଉଁମାନେ ସେ ଭିତରକୁ ପଶିନାହାନ୍ତି ଆଉ ନିଶ୍ଚିତ ଭାବରେ କହିବେ। ଆଉ ଚକ୍ରବ୍ୟୁହରେ ଯେମିତି ପଶିଲେ ଯାଇକି ଜାଣିବେ ଏଟା କ'ଣ କେମିତି ରାସ୍ତା ଅଛି, ନହେଲେ ତ ଜାଣିବେ ନାହିଁ। ହଠାତ୍ ଏତେ ବଢ଼ିଗଲା ତ ନିଶ୍ଚିତ ଭାବରେ ଲୋକ ଜନସାଧାରଣ ଏଟା କହିବେ, ଏଟା ନକହିକି ବାଟ ନାହିଁ, ନିଶ୍ଚିତ ଭାବରେ କହିବେ ସେମାନେ।
ସାର୍, ଆଜିକା ଦିନରେ ବହୁତ କମ୍ ବିଧାୟକ ଅଛନ୍ତି ଏଇ ଚଳିତ ବିଧାନସଭାରେ ଆମେ କହିପାରିବା ଯେଉଁମାନେ କି କୋଟିପତି ନୁହନ୍ତି। ଯାହା ଏଡିଆଇ ରିପୋର୍ଟ କହୁଛି 107 ଜଣ କୋଟିପତି ଯେତେବେଳେ 2024ର କଥା ଆମେ କହୁଛୁ, ଆ ଭିତରେ ତ ଆହୁରି ବଢ଼ିଯିବଣି। ଏକ ତ କୋଟିପତି, ତା ଦେହରେ ସବୁଥିରେ ପିସି କାରବାର ହେଉଛି, ଯାହା ହେଲା ଆପଣଙ୍କ ଅଞ୍ଚଳର ସ୍ଥାନୀୟ ସେଥିରେ ବିଧାୟକଙ୍କର ଭାଗ ରହୁଛି, ତାପରେ ବି ବିଧାୟକଙ୍କ ଆହୁରି ଏତେ ଅଭାବ ରହୁଛି।
ଦେଖନ୍ତୁ, ମୁଁ ତ କହିବି ମୁଁ ଚାରିଥର ବିଧାୟକ ହେଲି, ବୁଝିଲେ କି। ଚାରିଥର ବିଧାୟକ ହେଲା ପରେ ଆପଣଙ୍କର ବିଭିନ୍ନ ଅଛି ବିଭାଗ ଅଛି, MLA ଅଛି, WDC ଅଛି, ଅନ୍ୟାନ୍ୟ PWD RD ଅଛି। ଆମେ ସେସବୁରେ ଆମର ମାନେ ପିସି କାରବାର ହୁଏ ନାହିଁ। ଆମେ ଜନସାଧାରଣ ଯେଉଁଟା କହିବେ ସେ ଅନୁସାରେ ଆମେ କାମ ଦେଉ ଏବଂ ସେସବୁ ଆମର କାରବାର ନାହିଁ। ଆପଣ ବି ମାନେ ମୋ ନିର୍ବାଚନ ମଣ୍ଡଳୀରେ ଯଦି ଜାଣିବେ, ମୁଁ କେତେ ପିସି ନେଉଛି, କାରଣ BDO ହଉ କି କଣ୍ଟ୍ରାକ୍ଟର ମାନେ ହଉ କି ଜନସାଧାରଣ, ଯଦି ଆପଣ କାହାକୁ ଯଦି ମାନେ ଆପଣ ଯଦି ପଚାରିବେ, ନିଶ୍ଚିତ ଭାବରେ କହିବେ ଏଇ 4 ବର୍ଷ ହେଲାଣି କାହାଠାରୁ ପିସି ନେଉନାହାନ୍ତି।
ଆପଣ ସିନା ଶ୍ରମିକ ନେତା, କିନ୍ତୁ ତ ବାକି ତ ଅନେକ ବିଧାୟକ ଅଛନ୍ତି, ଆପଣ ତ ଜାଣିଥିବେ ସେମାନଙ୍କ କଥା।
ନିଶ୍ଚିତ ଭାବରେ ବିଧାୟକ ଦେଖନ୍ତୁ, ବିଧାୟକ ହେଲା ପରେ ଆପଣ ବିଭିନ୍ନ ପ୍ରୋଗ୍ରାମ ଡାକିବେ, ପ୍ରୋଗ୍ରାମକୁ ଆପଣ ଯିବେ ଗେଷ୍ଟ ହେଇକି, ଚିଫ୍ ଗେଷ୍ଟ ହେଇକି ଯିବେ। ଆପଣ ଚିଫ୍ ଗେଷ୍ଟ ହେଇକି ଗଲା ପରେ ଆପଣଙ୍କର ମାନେ ସମ୍ମାନ ରଖିବା ପାଇଁ ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ମର୍ଯ୍ୟାଦା ବି ରହିବ ନାହିଁ। ମୁଁ ତ ନିଜେ ଭୋଗୁଛି, ମୁଁ ତ ଦେଇପାରୁନି, ତଥାପି ବାଧ୍ୟ ହେଇକି କେତେ କେତେ ଜାଗାରେ ଆଟେଣ୍ଡ କରେ ଆଉ କେତେ ଜାଗାରେ ଆଟେଣ୍ଡ ବି କରେ ନାହିଁ।
ତାପରେ ବି ବିରୋଧ କରୁଛନ୍ତି ଦରମା ବୃଦ୍ଧିକୁ।
ଦେଖନ୍ତୁ, ସେ ଧର୍ମ ସେଇଟା ଗୋଟେ ଅଲଗା ଇଏରେ ଯାଉଛି, ସେଥିପାଇଁ ସେଟା ନିହାତି ହେବ ଆଉ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ଗୋଟିଏ ପଟେ ଆଇଡିଓଲୋଜିର କଥା ରହିଛି, ଅନ୍ୟପଟେ ଯଦି ଆମେ କହିପାରିବା ବିଧାୟକଙ୍କର ଦରମାର ଆବଶ୍ୟକତା ମଧ୍ୟ ରହିଛି। ଏଭଳି କିଛି କଥା କହିଲେ ଲକ୍ଷ୍ମଣ ମୁଣ୍ଡା। କିନ୍ତୁ ଟଙ୍କା ଯେତେବେଳେ ଆସିବ ଆକାଉଣ୍ଟକୁ, ତାହା ରଖିବେ କି ନାହିଁ ସେ ଜାଣିନାହାନ୍ତି, ତା ପରବର୍ତ୍ତୀ ସମୟରେ ସେ ଡିସାଇଡ୍ କରିବେ। ଯଦି ବି ଆସିଲା, ତାକୁ ସେ କେଉଁ ବାଟରେ ବିନିଯୋଗ କରିବେ, ଅର୍ଥାତ୍ କେଉଁଠି ଦାନ ଧର୍ମ ଦେବେ, କେଉଁଠି ଡୋନେସନ୍ ଦେବେ, ନା ତାକୁ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ବାକି ବିଧାୟକ ରଖୁଛନ୍ତି ତାକୁ ବି ରଖିବେ, ତାହା ପାର୍ଟି ହିଁ ଡିସାଇଡ୍ କରିବ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।